ଆସନ୍ତୁ ସାଙ୍ଗମାନେ, ଆମର ଆଜି ହେଲା ନନାଙ୍କ ସହିତ କେତେ କଥା ହେଲେ ଆଉ ମାଆଙ୍କ ବିଷୟରେ କେତେ କ'ଣ ଜାଣିବାକୁ ପାରିଲେ। ଏବେ ସମୟ ବିଦାୟ ସମୟ। ମନ୍ଦିର ପରିଦର୍ଶନ କରିବା ଏବଂ ମା ସମସ୍ତଙ୍କୁ କହିବା ଯେ କେବେ ସମୟ ପାଇଲେ
ଆମର ନୀତିକାନ୍ତିରେ ମଧ୍ୟ ଆଜ୍ଞା ପ୍ରତ୍ୟେକ ଦିନ ମାଙ୍କର ମେ ମାସ 23 ତାରିଖ ଦିନ ଆମର ମାଙ୍କ ଜନ୍ମ ଉତ୍ସବ ହେଉଛି। ତାପରେ ଦୋଳ ପୂର୍ଣ୍ଣିମା ହେଉଛି, ମହାବୀର ଜୟନ୍ତୀ ହେଉଛି, ହଁ, ତାପରେ ରଥଯାତ୍ରା ହେଉଛି, ଯେଉଁ ଆମର କାର୍ତ୍ତିକ ମାସରେ ସବୁ ପର୍ବପର୍ବାଣି ହେଉଛି, ନବରାତ୍ରି ଦୁର୍ଗାଙ୍କର ପୂଜା ହେଉଛି, କାଳୀ ଦୀପାବଳିରେ ଆମର କାଳୀ ପୂଜା ହେଉଛି, ଦୀପାବଳି ଦିନ ଆମର କାଳୀ ପୂଜା ହେଉଛି, ମାଙ୍କର ପୂଜା ହେଉଛି। ଆମର ଏଇ ଯେଉଁ 16 ଦିନ ପୂଜା ମଧ୍ୟ ଚାଲିଥାଉଛି ଆଉ 12 ମାସରେ 13 ଯାତ୍ରା ମଧ୍ୟ ଚାଲିଥାଉଛି।
ଆପଣମାନେ ତ ଶୁଣିଲେ, ମାଆଙ୍କର ତାଙ୍କର ପୂଜା ବିଧି ବିଷୟ ଜାଣିଲେ। ଏବେ ଆଜ୍ଞା ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମୟ ବାହାର କରି ମାଆଙ୍କୁ ଦର୍ଶନ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ। ମା କାଳୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ହଉ ଆଜ୍ଞା।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଠି ହେଲା ଦେଖୁଛନ୍ତି ହଣ୍ଡା ରଖାହେଇଛି। ଏଇଟା ଆଜ୍ଞା ଆମର ମାଆଙ୍କର ଯେତେବେଳେ ଭୋଗ ହୁଏ କି କେଉଁ ଭକ୍ତଙ୍କର ମାନସିକ ଥାଏ, ସେ ଏଇଠି ଯୋଗାଯୋଗ କରି ଚୁଲା ହଣ୍ଡା
ଏଇଟା ଆଜ୍ଞା ଯଜ୍ଞ ମଣ୍ଡପ।